ଭାଉଜ, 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 ଓଡ଼ିଶା ଭାଉଜଙ୍କୁ ଛାଡ଼ିକି କିନ୍ତୁ ମୁଁ ରସିଆନ ଭାଉଜ ଆଜି ଦିନିକି ଆସିଛି।
क्या बात कर रहे हैं?
ଗୋଟେ ଭାଉଜ ଅଣ୍ଟା ହଲେଇ ହଲେଇ ପପୁଲାରିଟି ହଉଛନ୍ତି ତ ଆଉ ଗୋଟେ ଭାଉଜ ଜିଭ କାଢି କାଢି ଭାଇରାଲ ହଉଛନ୍ତି। ଗୋଟେ ସତୀ ନାରୀ ବିଷୟରେ ମୁଁ ଭିଡିଓ ଦିନିକି ଆସିଛି। ହେ? ଗୋଟେ ସତୀ ନାରୀ ମୁଣ୍ଡର ଓଢଣା ଦେଲା ପ୍ରତିମା ଲକ୍ଷ୍ମୀ।
लेकिन एक सेकंड।
नहीं नहीं, ऐसा नहीं चलेगा।
ବେ ସତୀ ନାରୀ ମୁଁ ଭାବିଥିଲି, ଇଏ ତ ମିଆଁ ଖଲିଫାର ଭଉଣୀ।
अब आए ना लाइन पे।
ହେ ତେରିକା, ପୁଣି ଥରେ ଧୋକା ଖାଇଗନି। ମୁଁ ଭାବିଥିଲି ଗୋଟେ ସତୀ ନାରୀ ଦିନି ଆଇଛି ଆଜି, ମାନେ ନୂଆ ଭାଉଜ, କିନ୍ତୁ ଦେଖ, ଇଏ ତ ମିଆଁ ଖଲିଫାର ଜେରକ୍ସ କପି। ଓ ଭାଉଜ, ଏଟା ତମ ଜାଗା ନୁହଁ, ତମେ ଏଠି କଣ କରୁଛ? ପଳେଇ ଯାଅ ତମେ। ଜାଣିଲେ ତମେ ଖାଲି କ୍ୟାମେରା ଫ୍ୟାମେରା ଟିକେ ବୁଲେଇତେ ଆସିଛ। ହଁ, ତମ ଜାଗା ଏଟା ନୁହଁ, ତମେ ବସ ସେଇଠି ପଛେ, କିନ୍ତୁ ଏ ଜାଗା ତମର ନୁହଁ। ଯାଅ ଯାଅ ଯାଅ, ମୋବାଇଲ ଫୋବାଇଲ କାଟିକି ଯାଅ ତମେ, ଏଟା ତମ ଜାଗା ନୁହଁ।
अच्छा, हमको सिखा रिया है।
ହେଇ, ତମକୁ ପୁରା ମନା କନି କି ତମ ଜାଗା ଏଟା ନୁହଁ, ଆଉ ତମେ କଣ ଜିଭ କାଢିଲଣି? ଜିଭ ଆମେ ଜାଣିଛେ ସମ୍ମୁଖରେ ଅଛି ନା, ତମେ ଜିଭ ବଦଳି ନା ଆଉ କିଛି କାଢିବ ବୋଧେ। ନା, ସେଭଳିଆ କରିବନି, କାହିଁକିନା ମୁହଁରୁ ତ ଟୋଟାଲ ଜଣା ପଡୁନାହିଁ। ନା, ଏଟା ତମ ଜାଗା ନୁହଁ, ଜିଭ ଫିଭ କାଢିବା ବନ୍ଦ କର, ନ କ୍ୟାମେରାଟା ବନ୍ଦ କରିକି ଜିଭ କାଢ। ଏରକ ଜିଭ କାଢନି, ଟୋକା ଜିଭ ବଦଳି ଆଉ କିଛି ପୁରେଇ ଦେବେ ମୁହଁ ଭିତରେ। ଟୋଟାଲ ସେ ସବୁ କାମ କର। ଯାଅ ଯାଅ, ଏଟା ତମ ଜାଗା ନୁହଁ, ଯାଅ ଯାଅ। ଇଏ କଣ? ତମେ କଣ ସେଇ ରସିଆନ? ଜଣା ତ ପଡୁନ ଟିକେ ବୋଲିକି ତମେ ସେଇ ରସିଆନ। କଣ ଆଖି ଧକ୍କା ଖାଇଲା ନା କଣ କନି? ମୁଁ ତ ଭାବିଥିଲି ଗୋଟେ ରସିଆନ ଆଜି ଗୋଟେ ମିଳିବ, କଷି ରସିଆନ, କିନ୍ତୁ ଦେଖ, ଆଙ୍କ ଜାଗା ଯୋଉଠୁ ନୁହଁ, ସିଏ କିନ୍ତୁ ଜାଗା କାଢି ସାରିଲେଣି। ମୁଁ ଭାବିଥିଲି କଣ ଏମାନେ ଶଳା ଦେଖଉଛନ୍ତି କଣ, ମୁଁ ଭାବିନି ମୋବାଇଲ ଫୋବାଇଲ ଟିକେ ଘୁରାଘୁରି କରୁଛନ୍ତି, ଟିକେ ହସା ହସି କରୁଛନ୍ତି, ଟିକେ ଜିଭ କାଢାକୁଢି କରୁଛନ୍ତି ବୋଧେ, ସାୟଦ କିଛି ମଜାକ କରିବେ, କିନ୍ତୁ ମଜାକ ନୁହଁ, ଡାଇରେକ୍ଟ ତ ପୁରା ଆକ୍ସନ।
देखा आपने लापरवाही का नतीजा है।
ହଁ ଭାଉଜ, ହଁ, ଏତେ କରିନେ ବି ଗରମ ଲାଗିବ। ମାନେ ଭାଉଜ ଟିକେ ଅଧିକାଂଶ ରେଗୁଲାର କଷ୍ଟମର ହେଇଯାଇଛନ୍ତି ନା, ଡେଲି ଡେଲି କରିକି ଆସୁଛନ୍ତି, ଆଉ ଗରମ ଲାଗିବନି ନା? କଣ କରିବା କଥା କହୁଛି ଜାଣିଛ ନା? ଆରେ ରୋଷେଇ କରିବା କଥା କହୁଛି। ଭାଉଜ ଡେଲି ଡେଲି ରୋଷେଇ କରୁଛନ୍ତି, ସେଥିପାଇଁ ଭାଉଜଙ୍କୁ ଅଧିକ ଗରମ ଲାଗିଲାଣି।
झूठ बोलो, बार बार झूठ बोलो।
ଝାଳ ଦେଖୁନ, ଭାଉଜଙ୍କର ଝାଳ କେହି ବୁଝେଇ ପାରିବେନି, ଖାଲି ସୋସିଆଲ ମିଡିଆରେ ହିଁ ବନେଇ ନେଇ ବୁଝାଯିବ, ନହେଲେ ଆଉ କୋଉଠି ବୁଝିବନି। ଆଉଲ ଫାଉଲ ଯଦି ପୁଛିବେ, ଭାଉଜଙ୍କ ଝାଳ ଶୁଖିବନି, ଅନଲି ଇନଷ୍ଟାଗ୍ରାମର ଆଉ ସୋସିଆଲ ମିଡିଆରେ ହିଁ ଶୁଖିବ, କାହିଁକି ନା ଆମେ ମାନେ ଶୁଖେଇବା। ଆଉ ଭାଉଜଙ୍କ ଝାଳ ଦେଖୁନ, ମୋ ଝାଳ ବି ବାହାରି ପଡ଼ିଲାଣି। ଓହ ଭାଉଜ, କଣ କରିବା କନି, ଗରମ ତମର ବଡ ବଡ ବି କିସ କରିବା, ଦେଖିକି ବି ଝାଳ ବାହାରି ପଡ଼ିଲାଣି।
अबे साले।
ଭାଉଜ, ତମକୁ ପ୍ରବଳ ଶୋଷ, ଚୁଚୁମି ନଉନ। ଆରେ ଚୁଚୁମିଆ କଥା କହୁଛୁ, ମାନେ ଯୋଉ ଆଇସ୍କ୍ରିମ ବାଲା ଆସନ୍ତି ଗାଁକୁ, ସେଇଟା ଗୋଟେ କିଣି ଆଣିବି ଚୁଚୁମି, ଶୋଷ ମୁଷ ସବୁ ମେଟିଯିବ, ଆଉ ସେ ଗରମ ବି କାମ ଦବନି ସେ ଆଇସ୍କ୍ରିମ ଆଗର। ଆଉ ସେଇ କଥା କହୁଛୁ ନା ଆଉ।
क्या बात है सर, क्या बात है सर, क्या बात, ये बात है।
ପାଟି ଭିତରେ କଣ ଖସର ଖସର? ଆଉ ତମେ ଆଗ ପଛ କରିନେ ନିହାତି ଭାବରେ ଶୋଷ ତମର ମରିଯିବ, ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି। ଭାଉଜ, ଟେନସନ ନିଅନି, ଖାଲି ଥରେ ନହେଲେ ଆମକୁ ଇଏ କର, ଆମେ ନିଶ୍ଚୟ ତମ ଶୋଷ ମରେଇଦବା। ଆଉ ତମକୁ ପାଣି ଦରକାର ପଡିବନି, ଆଇସ୍କ୍ରିମ ଚୁଚୁମି ଦେନେ ନିହାତି ଭାବରେ ତମର ସବୁ ମରିଯିବ, ତଣ୍ଟି ଫଣ୍ଟିରେ ଯାହା ଜାମ ଥିବ ସେଟା ବି ମରିଯିବ। ଭାଉଜ କ୍ୱାଲିଟି ଆଉ ଆଜିକାଲି କିଏ ପାଇଲାନି ନା ପାଇଛନ୍ତି? ଭାଉଜ, ମୁଁ ଜାଣିଛି।
ଆଇସ୍କ୍ରିମ 10 ଟଙ୍କା, 12 ଟଙ୍କା, ମୁଁ ଜାଣିଛି ଏବେ ରେଟ୍ ବଢିଗଲାଣି। ମୁଁ ତମକୁ ଫ୍ରିରେ କରେଇଦେବି। ଡେଲି ଡେଲି ମୋ ସାଙ୍ଗମାନେ ବେକାର ବୁଲୁଛନ୍ତି, ତାଙ୍କୁ ନଗେଇ କରେଇଦେବି ଫ୍ରିର ଆଇସ୍କ୍ରିମ। ଡେଲି ଡେଲି ପାଟି ଭିତରେ ପୁରେଇକି ରଖିଦବ ଟୋଟାଲ।
ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ।
ନା ଭାଉଜ, ଆମେ ମାନେ ପାଉଛୁ ପେଇ ପାରିବାନି, କାହିଁକିନା ତମ ଘଇତା ଆମକୁ ଆଉ ଛାଡ଼ିବନି। ଆମେ ଯଦି ପାଉଛୁ ପେଇଦବା, ତମ ଘଇତାକୁ କୁହ, ସେ ତମକୁ ବସେଇକି ପାଉଛୁ ପେଇଦବ।
ये बड़ी अच्छी बात कही आप।
ତମେ ଯୋଉ ଆଜିକାଲି ଏଭଳିଆ ଘାଣ୍ଟୁଛ, ଇନଷ୍ଟାଗ୍ରାମ ଆଉ ଇନଷ୍ଟାଗ୍ରାମ ହେଇକି ରହିନାହିଁ ବା ଡାଇରେକ୍ଟ କ୍ରମ। ତମକୁ କେତେବେଳେ ଶୋଷ ନାଗୁଛୁ ତ କେତେବେଳେ ତମକୁ ଗରମ ନାଗୁଛୁ। ଆଉ ତମ ଗରମ କେହି ପୁଛି ପାରିବେନି, ଆଉ ତମ ତଣ୍ଟିର ଶୋଷ କେହି ମେଟେଇ ପାରିବେନି, ଆଉ ତମ ପାଉଛୁ ଆମେ ଭାଇ ଦେଇପାରିବାନି।
बस हवा निकल गई।
ଭୁଲ ଆଙ୍କ ମାନଙ୍କର ନୁହଁ, ଇଏ ଯାହାଙ୍କୁ ବାହା ହେଇଛନ୍ତି ସିଏ ପକ୍କା ଭଡୁଆ ଗିଆ ହେଇଥିବ ନ ମାଇପ ବୁଲା ହେଇଥିବ। କଣ ପାଇଁ ନା ନିଜ ସ୍ତ୍ରୀ କି ଯିଏ ଠିକରେ ରଖିପାରୁନି, ସିଏ କଣ ଜାଣିଥିବ ଆପଣ ମାନେ ଆଉ।
बड़ा हरामी हो बेटा।
ଯଦି ଆପଣମାନେ ଇନଷ୍ଟାଗ୍ରାମରେ କିଛି ଭିଡ଼ିଓ ଦେଖିବା ପାଇଁ ଯିବେ, ଆଙ୍କମାନଙ୍କ ଭିଡ଼ିଓ ମିଳିବ। ଯଦି ଆଙ୍କ ପାଇଁ ଯଦି ଭିଡ଼ିଓ ବନେଇଲ, ସରକାର ତ ଏବେ ନୂଆ ନିୟମ କରିଦେଇଛନ୍ତି କି ଡାଇରେକ୍ଟ କେସ୍ ଖାଇବ ଯଦି କ୍ରୋମରେ ମାରିକି ଦେଖିଲ। ଇନଷ୍ଟାଗ୍ରାମରେ ଦେଖିଲ ଠିକ୍ ଅଛି, ଯଦି କ୍ରୋମରେ ସେଇ ଜିନିଷ ଦେଖିଲ, ପୁରା ଭୟ ଭୟ ଖାଇବ ପୁଲିସ ଥାନା ଭିତରେ। କିନ୍ତୁ ଏଟା କେହି କିନ୍ତୁ ଦେଖୁନାହାନ୍ତି କି ଭାଉଜମାନେ ଆଉ ଏଇମାନେ କୋଉ ଶିକ୍ଷା ଦଉଛନ୍ତି। ଇନଷ୍ଟାଗ୍ରାମର ଥେଇ ଥେଇ ନାଚୁଛନ୍ତି, ନିଜ ଜିନିଷ ଗରମ ହେଲା ଥଣ୍ଡା ହେଲା ସେ ଜିନିଷ ଦେଖାଉଛନ୍ତି, କିଏ ଏଠି ଅଣ୍ଟା ହଲେଇକି ଏସବୁ ଦେଖାଉଛୁ, କିଏ ଡାଇରେକ୍ଟ ମୋବାଇଲ ଏରିକାରେ ଘୁରେଇକି ଡାଇରେକ୍ଟ ସାମାନ ଦେଖେଇ ଦଉଛୁ। ଏଇଟା ହିଁ ଠିକ୍। ଯଦି ଆପଣମାନେ କିଛି ଭଲ କାମ କରିବେ, ଆପଣମାନଙ୍କୁ କେହି ଭଲ କହିବେନି। ଯଦି କିଛି ଖରାପ କାମ ଟିକେ କରିଦେଇଥିବେ, ସେଇଟା ତମର ଇତିହାସ ଭଳିଆ ହିଁ ରହିଯାଇଥିବ କି ଏଇ ଖରାପ କାମଟା ଇଏ କରିଥିଲା, ଏଇ ଖରାପ କାମଟା ସିଏ କରିଥିଲା। ତମ ଖରାପ କାମଟା ଆଉ ତମ ଖରାପ ଟାଇମଟା ସମସ୍ତେ ଭଲରେ କିଣା ଦେଇଯିବେ।
सही पकड़े हैं।